ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ। ଆଶା କରୁଛେଁ କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ସବୁ ମୁଇଁ ରନ୍ଧାବଢ଼ା ବି ସାରିଲିନ। ଆଜି କିଛି ରେସିପି ନେଇ ଦିଆମି ଆପଣମାନଙ୍କୁ। ଆଉ କହିଥିଲେ, ମାନେ ବହୁତ ଜଣ ମୋତେ କହିଥିଲେ କି ତୁମର ଫ୍ୟାମିଲି ବିଷୟରେ ଆଉ ତୁମର ଲାଇଫ୍ ବିଷୟରେ କିଛି କହିବେ ବୋଲିକିରି। ତ ମୁଇଁ ଆଜି ନା ମୋର୍ ଫ୍ୟାମିଲି ବିଷୟରେ କିଛି କହିବାର୍ ଲାଗି ଚାହୁଁଛେଁ। ମୋର୍ ମା ଘର ତ ଆପଣମାନେ ଜାଣିଛନ୍, କହି ବି ସାରିଛେଁ, ଓଡ଼ିଶା ଦୁମକୁ, ଯେନ୍ଟାକି ମୋର୍ ମା ଘରଟା। ଆଉ ଆମେ ନା ତିନିଟା ଭାଇ ବହେନ ଅଛୁଁ। ତିନିଟା ଭାଇ ବହେନ, ଯେନ୍ଟାକି ମୋର୍ ବଡ଼ ଦିଦିକେ ଏଇ ବାହାଘରକେ ଦେଇଛୁଁ, ଯେ ଝାରସୁଗୁଡ଼ା ପାଖେ ଜୁନାନୀ କହେସନ୍ ଗାଁଟେ, ତ ସେନ୍କେ ଦେଇଛୁଁ। ଆଉ 2 ନମ୍ବର ମୁଇଁ ମତେ ଦେଇଛନ୍ ଛତିଶଗଡ଼। ଆଉ ଇହାଦେ ମୋର୍ ଗୋଟେ ଖାଲି ଭାଇ ଅଛେ, ଯେନ୍ ତାର୍ ମାନେ ଦେଖିଛନ୍, ତାର୍ ବି ମାନେ ମ୍ୟାରେଜ୍ ହେବାର ମାନେ ଟୁକେଲ୍ ଦେଖି ଦୁଖା ଯାଇଥିଲୁ, ତ ସେଟା ବି କଟିଗଲା। ଆଉ ମାନେ ଝିଅର ଦୁସରା ଆଡ଼େ ଦେଖିକି ଆଇଲେ ବି ଦୁସରା ଆଡ଼େ ମାନେ ପସନ୍ଦ କରାକରି ହେଲେ କହ ତ ସିଆଡ଼େ ପସନ୍ଦ କଲା। ଦେଖ, କିସ୍ମତ ନି ଥି, ତ ସେଇଥିଲାଗି ମୋର୍ ଭାଇର କଟିଗଲା। ହେନ୍ତା ତ କେତେ ଲାଗିଥିସି ଜାନା ଆନା ଏଇନା, ତ ସେନ୍ତା। ଆଉ ମୋର୍ ବାପା ଆଉ ମୋର୍ ମା ଅଛନ୍ ଘରେ, ଯେ ଯଜମାନି କରସନ୍। ମୋର୍ ବାପା ପୂଜା ପାଠ କରସନ୍, ଆଉ ହେନ୍ତେ ହିଁ ଚଲୁଛନ୍ ସେମାନେ ଭଗବାନର ଦୟାରୁ। ଆଉ ମୋର୍ ଦିଦିକେ ନା ତାହାକେ ବି ଛୁଆ ବେଲୁ ତାହାର ବି ବାହା ହେଇଗଲା। ଛୁଆ ବେଲେ କାହିଁ ହେଇ 14-15 ବର୍ଷ ହଉଥିଲା, ଆଉ ତାହାକେ ବି ବାହା କରିଦେଲେ। ଆଉ ମୋତେ ବି ଛୁଆ ବାହା କରିଦେଲେ କହ ତ, ଲେକିନ୍ ମୋର୍ ହେଇଯାଇଥିଲା ନ 18 ବର୍ଷ। ଆଉ ମୁଇଁ ପଢ଼ିନି ଜାଦା, 10 କ୍ଲାସ୍ ତକ୍ ପଢ଼ିଛେଁ। ଆଉ 10 କ୍ଲାସ୍ ଯେନ୍ତା ମୁଇଁ ବାହାରିଲି କି ହେନ୍ତା ମୋର୍ ବାହା ବି ହେଇଗଲା। ଆଉ ମୋର୍ ବାହା ହେଲା ବେଲେ କେନ୍ତା କି ଏନ୍ତା ଖରା ମାସ ଥିଲା, ବୋର୍ଡ଼ ଏକ୍ଜାମ୍ ହେଲା ଆମର୍। ଆଉ ଏକ୍ଜାମ୍ ଦେଇ ସାରିଲୁ ବେଲେ ନା ଏଇ ମୋର୍ ଶ୍ୱଶୁର ଆଉ ଗୋଟେ ମୋର୍ ମାମାଟେ କହେସନ୍, ଯେନ୍ଟାକି ସେ ମାମା ଏଖେନ୍ ନିନ, ଡେଥ୍ ହେଇଗଲାଣି ତାଙ୍କର୍। ତ ସେମାନେ ଆଉ ମୋର୍ ଶ୍ୱଶୁର ଥିଲେ। ତ ମୋର୍ ଶ୍ୱଶୁରମାନେ ଯାଇଥିଲେ ଫାର୍ଷ୍ଟ ଦେଖ୍ବାର୍ ଲାଗି, ବାଇକ୍ରେ ଯାଇଥିଲେ। ଦେଖ, ଛତିଶଗଡ଼ନୁ କାହିଁ ଓଡ଼ିଶା ପହଞ୍ଚି ଯାଇଥିଲେ ସେମାନେ ନା, ମାନେ ବହୁତ ଏନ୍ତା ଜାଗା ଯାଇଥିଲେ ବୁଲବାର୍ ଲାଗି। ଆଉ ସେମାନେ ବାଇକ୍ରେ ହିଁ ଯାଉଥିଲେ ବୁଲବାର୍ ଲାଗି। ପହିଲେ ଇ ଚାରି ଚକିଆ ନି ଥାଇ, ଏଖେନ୍ ଏଇଟା ହେଇଛେ କଥା। ଆଉ ବୋଇଲେ ନାଇଁ, ସେ ବାଇକ୍ରେ ହିଁ କାହିଁକି ପୁରା ଦୁଇ ଲୋକ୍ ଯାଇ ଯାଇକିରି ମାନେ ବହ ଦେଖିକିରି ଆଇଛନ୍। ଆଉ ଫାର୍ଷ୍ଟ ମୋର୍ ଶ୍ୱଶୁର ଯାଇଥିଲେ ଦେଖ୍ବାର୍ ଲାଗି ଏଇ ମାମା ସାଙ୍ଗେ। ତ ଗଲେ ଆଉ ଏନ୍ତା ମାନେ ମହୁଲ ଉଡ଼ା ଥିଲା ଫେର୍ ନା, ଏନ୍ତା ମହୁଲ ଉଡ଼ା ସେମାନେ ମୁଇଁ ସ୍କୁଲନୁ ଆଇଲି ଆଉ ମୋର୍ ମା ମହୁଲ ଉଡ଼େଇକି ଯାଉଥିଲା ବେଲେ ମୁଇଁ ନା ସାଇକେଲ୍କେ ନେଇକିରି ଯାଉଥିଲି ମୁଇଁ ମୋର୍ ମାର ମହୁଲକେ, ମାନେ ମହୁଲ ବସ୍ତା ଉଢ଼େଇକି ରଖିଥିସି ବେଲେ ମୋର୍ ଆଇସି ମୁଇଁ ସ୍କୁଲନୁ, ଆଉ ଯେମିତି ମାନେ ଖାନା ପିନା ଟିକେ କର୍ସି, ଫେର୍ ମୁଇଁ ଯିସି ମୋର୍ ମାକେ ଆନବାର୍ ଲାଗି। ଆଉ ଫେର୍ ଦୁଇ ଲୋକ ଆମେ ଆସୁ, ମା ବେଟି ଆସୁ। ଫେର୍ ମୁଇଁ ସତ ସକାଳୁ ଗଧା ବୁଡ଼ା କରିକି ଯାଇଥିସି ସ୍କୁଲ ଏକ୍ଜାମ୍ ଦେଇକି, ଫେର୍ ଆଇସି ବେଲେ ଫେର୍ ମୋର୍ ମା ଫେର୍ ସେ ଖରା ଖରାତି, ତ ସେଥିଲାଗି ଫେର୍ ମୋର୍ ମା ସାଙ୍ଗେ ଫେର୍ ଗାଧି ଗୁଧା ପକାସି। ଆଉ ଆଇସୁଁ ବେଲେ ହେନ୍ତା ନା ଆମେ ଗାଧି ଯାଇଥିଲୁ, ଆଇଲୁ, ମହୁଲ ମୁହଲା ଶୁଖେଇଦେଲୁ ଆଉ ଏନ୍ତା ଗାଧିକି ଗଲୁ। ଗାଧିକି ଗଲୁ ବେଲେ ନା ଏନ୍ତା ମୋର୍ ଶ୍ୱଶୁର ଜଷ୍ଟ ପହଞ୍ଚିଥିଲେ ସେମାନେ। ଆଉ ମୋର୍ ମା ତ ଗୋଟେ ସ୍କୁଲର ବି ଏନ୍ତା UP ସ୍କୁଲର, ME ସ୍କୁଲର ମାନେ ରନ୍ଧନୀ ଥିଲା, ମାନେ ଖାନା ପୁନି ବନଉଥିଲା। ଆଉ ଗାଁର ସ୍କୁଲ ତ ଆପଣମାନେ ଦେଖିଛନ୍, ମୁଇଁ ଦେଖିଛେଁ ବି ଗାଁର ସ୍କୁଲଟା। ତ ଦେହାତ ଗାଁର ସ୍କୁଲ କେନ୍ତା ଥିବା, ଏନ୍ତା ଛୋଟିଆ ମୋଟିଆ ସ୍କୁଲରେ ମାନେ ମୋର୍ ମା ରନ୍ଧନୀ ହେଇଥିଲା, ଖାନା ଉନା ବନଉଥିଲା କହ। ତ ସେଦିନେ ଇଏ ମହୁଲ ଲାଗି ନା ମୋର୍ ବାପା ଯାଇସନ୍ ରାନ୍ଧବାର୍ ଲାଗି। ଆଉ ମୋର୍ ମା ମହୁଲ ମୁହଲା ଉଡ଼ୁଥିଲା ବେଲେ ମୋର୍ ବାପା ଯାନ୍ ରନ୍ଧାବଢ଼ା କରିଦିଅନ୍ତି ସ୍କୁଲନେ। ଆଉ ହେନ୍ତା ତ ପାଞ୍ଚ ଛଅଟା ସ୍କୁଲ, ପାଞ୍ଚ ଛଅଟା, ସରି, ସ୍କୁଲ ପାଞ୍ଚ ଛଅଟା ଛୁଆ ଥିଲେ ବେଲେ ହେନ୍ତା ଡାଲ୍ ଭାତ ବନେଇକିରି ଦେଇ ଦୁଆ ଦଉଥିଲା ଆଉ ପଲେଇ ଆଉଥିଲା ସକାଲୁ। ତ ଏମାନେ ପହଞ୍ଚିଲେ ମୋର୍ ଶ୍ୱଶୁରମାନେ, ଆଉ ସେନୁ ସମସ୍ତେ କହିଲେ କି ଲାଇନମ୍ୟାନ୍ ମାନେ ଆଇଛନ୍ ବୋଲିକିରି ହେନ୍ତା କହିଲେ। ଆଉ ଚଲ, ତମର୍ ଘରକେ ଗୁଟେ କୁନୁଆ ଆଇଛନ୍ କହିଲେ। ଆମେ ଜଲ୍ଦି ଜଲ୍ଦି ଗାଧିକିନା ପଲେଇ ଆଇଲୁ। ଆଉ ପୁରା ଆଇଲୁ, ବସିଛୁଁ ଏନ୍ତା ଭିତର ଆଡ଼େ, ଭିତର ସାଇଡ଼୍ରେ ବଇଥିଲେ। ମୋର୍ ବାପା ଏଟା ଚାହା ପିଇକିରି, ନାସ୍ତା ପତର ଖୁଏଇ ଖୁଆ କିରି, ଚାହା ପାନି ପିଇକିରି ପୁରା ରେଡ଼ି ସମସ୍ତେ। ଆଉ ସେ ମୋର୍ ମାମା ଆଉ ବାପା କିରି ବଇଛନ୍ ଚେୟାର୍ନେ। ଫେର୍ ଗଲୁ ଆମେ ଆଉ ସେନୁ ଧୁଆ ଧୁରି କଲି ମୁଇଁ, ଚେଞ୍ଜ କଲି କପଡ଼ା। ଫେର୍ ନା ସେ ମୋର୍ ମାମା ଗୋଟେ ସେମାନେ କହିଲେ କି ଭାଞ୍ଜି ପଢ଼ି ପୁଢ଼ା ସାରିଲେନ କାଁ ବୋଲିକିରି କହିଲେ। ବେଲେ ନି, ଏଇଟା ବଡ଼ ଏକ୍ଜାମ୍ ଲେଖୁଛେ 10 କ୍ଲାସ୍ର ବୋଲିକିରି କହିଲା ମୋର୍ ମା, ମୋର୍ ବାପା। ଆଉ ଏଖେନ୍ ତ ଛୁଆଟେ ଅଛି, ଏଖେନ୍ ବିହା ଚୁରା ନାଇଁ କରୁନ, ଏଖେନ୍ ଆମର୍ ବିହା କରବାର୍ ମାନେ ଲାଇଫ୍ ନିଆ ହୁଏ, ଛୋଟଟେ ଅଛି।
ହେନ୍ତା ଯାଉଛନ୍ ଆଉଛନ୍ ଆଉ ଇନୁ ନା ଇ ମାନେ ମୋର୍ ଶ୍ୱଶୁର ମାନେ ଯିବାନୁ ପହିଲେ ବି ମତେ ଦେଖିବାର୍ ଲାଗି ଆଇଥିଲେ। ତ ମୁଇଁ 9 କ୍ଲାସ୍ ପଢ଼ୁଥିଲି। ହେଟା ବି ମନା କରିଦେଲେ କି ଏଖେନ୍ ନି ଦେମୁ, ଏଖେନ୍ ଛୋଟେ ଅଛି, ଆଉ ପଢ଼ାମୁ ଆମେ, ପଢ଼ତା ସେ ବୋଲିକିରି କହିଲେ ମୋର୍ ବାପା। ବୋଲେ ସେମାନେ ବି ଇଏ ହେଇଗଲେ, କାଁଜେ ସେମାନେ ବି ଆଇଥିଲେ ଦେଖ୍ବାର୍ ଲାଗି। ତ ସେମାନେ ବି ହେନ୍ତା ସେ ପିଲାଟା ମାନେ ମାଷ୍ଟର୍ କରୁଥିଲା କଥା ଆଉ ଓଡ଼ିଶାର ହିଁ ଥିଲା। ତ ଇନେ ଆଇଲେ ଆଉ ଦେଖ, ଯେନେ କିସ୍ମତ୍ ଥିସି ନା, ସେଟା ମାନେ ଯେତେ ନିହ ନିହ କହିଲେ ବି ସେଟା ହେଇଯିସି। ଯେତେ କଟାଲେ ବି, ଯେତେ ଯାହା କଲେ ବି ନା, ଯେନେ ହେବାର୍ ଥିବା ନା ହେସି ହିଁ, ହେଟା ନିଶ୍ଚିତ କହ। ତ କାଁ କର୍ମା ଆଉ ହେଟା ଫିର୍ କଥାବାର୍ତ୍ତା ଲାଗଲେ। ଆଉ ଲେକିନ୍ ନା ଆମର୍ ବିହା ମାନେ ଗୋଟେ ମାସେ ନ ହେଇଗଲା, 15 15 ଦିନ ମାନେ ଜାନା ଆନା କଲେ। ଆଉ ନା ଯେନ୍ଟାକି ଚଟ୍ ମଙ୍ଗନି ପଟ୍ ବିହା ନି କହେସନ୍ କି, ହେନ୍ତା ହିଁ ଆମର୍ଟା ବି ହେଇଗଲା। ଆଉ ମୋର୍ଟା ବି ହେନ୍ତା ହେଇଛି ଛୁଆ ବିହା। ଫିର୍ ବିହା ଚୁରା ହେଇଗଲା। ତେହେରା ଫିର୍ ମୁଇଁ ଆଇଲି। ଆଉ ମୁଇଁ ବିହା ହେଇକି ଯେବେ ଆଇଲି ନା, ମୁଇଁ କିଛି ନି ଜାନୁଥି। ଆଉ ଯେତେ ଆମର୍ ମହାରାଜ, ହଁ, ଆମର୍ ମହାରାଜ ଯେତେ ଦେଖିକି ଗଲେ ନା ବେଲେ ଇଆନୁ ଯାଇଥିଲେ ହେନ୍ତା କିଛି ନ 12-13 ଲୋକ୍ ଗାଡ଼ି ଗୁଟେ ଥି। ଆଉ ସେନୁ ସମସ୍ତେ ଭଲ୍ ମାନେ କଥା ଲାଗଲେ। ଆଉ ଆମର୍ ମହାରାଜ ବହୁତ ଲଜଉଥିଲେ, ମୁଇଁ ବି ଲଜଉଥିଲି। ଫିର୍ ନା କହିଲେ ଦୁଇ ଲୋକକେ ଆମକେ ଛାଡ଼ିଦେଲେ। ଆଉ ଦୁଇ ଲୋକ କଥା ଲାଗ, କଥାବାର୍ତ୍ତା ଲାଗ, ନିଜ ନିଜର ମାନେ କଥାବାର୍ତ୍ତା ଟିକେ ଲାଗ ବୋଲିକିରି କହିଲେ। ଆଉ ଛାଡ଼ିଦେଲେ, ସମସ୍ତେ ବାହାରିଗଲେ। ବେଲେ ଆମେ କଥା ଲାଗଲୁ। ମହାରାଜ କାଁ କହିଲେ, ତୁମର୍ ନାଁ କାଏଁଟା ଆଉ କାଁ କାଁଟା ଜାନ୍ସ ରନ୍ଧାବଢ଼ା, ହେନ୍ତା ବୋଲିକିରି କହିଲେ। ବେଲେ ମୁଇଁ କହିଲି, ମୋର୍ ନାଁ ଏନ୍ତା ହିଁ କହିଲି। ଆଉ ମୁଇଁ ମନେ ମନେ କାଁ ଭାବିଲି, ଜାନୁଥିସନ୍ ଫିର୍ ବି ପଚରୁଛନ୍ ନା ବୋଲିକିରି ମୁଇଁ ଏନ୍ତା ହୁଏକା। ଆଉ ମୁଇଁ ଭଗବାନକେ କେତେ ଦୁଆ କରୁଥିଲି କି ଏଖନ ମୋର୍ ବିହା ନି ହଉ। ଦେଖ, ମୁଇଁ ପଢ଼ି ସାରିଥିତି ଆଉ ବର୍ଷେ 6 ମାସ ରହେବାର୍ ଲାଗି ମୋର୍ ମା ବାପା ମୋର୍ ସାଙ୍ଗେ ନା ରହେବାର୍ ଲାଗି ମୁଇଁ ଚାହୁଁଥିଲି ଗା, ଲେକିନ୍ ହେନ୍ତା ହେଇ ନି ପାର୍ବା। ଦେଖ, ସମସ୍ତଙ୍କ, ସବୁ ଝିଅମାନଙ୍କର ମୁଇଁ କହୁଛେ, ସମସ୍ତଙ୍କର, ସମସ୍ତେ ଚାହେଁସୁଁ କି ଆମେ ପଢ଼ାପଢ଼ି ଟିକେ ହେଇ କରି ସାରିଲେ ବାଦ୍ ନା ଆଦେ ମା ବୁଆ ମୋର୍ ସାଙ୍ଗେ ଟିକେ ରହେବାର୍କେ ମନ୍ କର୍ସି। ଭାଇ ବହେନ୍ କେତେ ମସ୍ତ ପୁରା। ଆଉ ଦେଖ, ଇ ସମୟଟା ଆମର୍ ଆଉ ନି ଆସେ। ଯେତେବେଳେ ବିହା ହେଇଯିମା ନା, ସେତେବେଳେ ଆମର୍ ସେଇ ଯେନ୍ ମା ବୁଆ ମୋର୍ ସାଙ୍ଗେ ଯେନ୍ ପ୍ୟାର୍ ଆଉ ଯେନ୍ ଖେଲ୍ କୁଦ୍ ଯେନ୍ ଆମେ ଥିସି ନା, ମାନେ ସେଟା ମା ବୁଆ ଘରେ ବିହା ନି ହେବାର୍ ତକ୍ ନା ପୁରା ଛୁଟ୍ କହ, ମସ୍ତ ପୁରା ବୁଲବାର୍ ଖେଲବାର୍ ଲାଗି ସବୁ ହେସି। ଆଉ ବିହା କଲା ବାଦ ହେନ୍ତା ନି ହୁଏ। ତ ରୁକ୍ ନା ବେଟା।
भिंडी सब्जी हो गया मम्मा।
ତ ହେନ୍ତା ବିହା ଆମର୍ ହେଇଗଲା। ଫିର୍ କାଁ କହିବି, ହେନ୍ତା ପଚରା ପଚରି ହେଲୁ। ଆମର୍ ମହାରାଜ ବି ପଚରାଲେ, ମୁଇଁ ବି ପଚାରିଲି ସେମାନଙ୍କୁ। ଆଉ ଫାଷ୍ଟ ମୁଇଁ କହିଲି, କାଣା ରାନ୍ଧିକି ଜାନ୍ସ କହିଲି ମହାରାଜ। ବେଲେ ମୁଇଁ କହିଲି କି ଆଲୁ ଭୁଞ୍ଜିଆ କହିଲି କା।
मम्मी, भिंडी सब्जी हो गया।
କେନ୍ତା କେନ୍ତା କରି ମୁଇଁ କହିଲି ନା, ଖାଲି ଆଲୁ ଭୁଞ୍ଜିଆ କହିଲି।
खट्टा भिंडी हो गया।
ତ ହେନ୍ତା ଆଲୁ ଭୁଞ୍ଜିଆ କହିଲି ନା ଫାଷ୍ଟ। ବେଲେ ଖାଲି ଆଲୁ ଭୁଞ୍ଜିଆ ଜାନ୍ସ? ହଁ, ଆଲୁ ଭୁଞ୍ଜିଆ ଜାନ୍ସି। ହେ କଥା ନା ଏଖେନ୍ ବି ଆମର୍ ମହାରାଜ ବହୁତ ଚିଡ଼ାସନ୍, କାଁଟା ରାନ୍ଧିକି ଜାନ୍ସୁ କହିଲେ ବେଲେ ଆଲୁ ଭୁଞ୍ଜିଆର ପହିଲେ ନାଁ କେନ୍ ନେଲୁ ତୁଇ ବୋଲେ କହେସନ୍, ବହୁତ ହସନ୍, ମତେ ଚିଡ଼ାସନ୍। ଆଉ ଫିର୍ ନା ମୋର୍ ବାହା ହେଇଗଲା ଗା। ଆଉ ଆଇଲି ନା, ମୁଇଁ କେତେ ଡରୁଥିଲି, କେନ୍ତା କରବି କେନ୍ତା ନି। ଆଉ ତାକୁ ମୁଇଁ କିଛି ନି ଜାନୁଥାଇ। ଆଉ ବିହା ହେଲା ପରେ ତ ହେନ୍ତା ହିଁ କିଛି ଶିଖିନି। ଯେନ୍ଟା ବି ସ୍କୁଲ୍ନୁ ଆଉଥିଲି, ଯେନ୍ଟା ବି ଖାନା ପିନା ବନଉଥିଲି, ଯେତ୍କି ମୋର୍ ମା ଶିଖଉଥିଲା ହେତ୍କି ହିଁ ମୁଇଁ ଜାଣୁଥିଲି କହ। ଆଉ ମୁଇଁ ନା ହଁ ଗଳ୍ପ ସେନେ ରହୁଥିଲି ନା, ମୁଇଁ ଗଳ୍ପ ସେନେ 4-5 ବରଷ ରହିଛି ମୁଇଁ ଛୁଆ ବେଲୁ। ତନୁଜା ନାନୀ ଯେତେକ୍ଷଣ ବାହା ହେଇଗଲା, ତେବେ ମୋତେ ମୋର୍ ମାମା ମାମି ରଖିଲେ, ସେ ପଢ଼ାଲେ ଲିଖାଲେ ମୋତେ। ଆଉ ସେନେ ବହୁତ କିଛି ମୁଇଁ ଶିଖିଲି, ବହୁତ ମୋର୍ ମାଇଁ ବହୁତ କିଛି ଶିଖାଲେ ମୋତେ। ତ ନା କାଁ କହିବି କି ଯେତେବେଳେ ଫାଷ୍ଟ ମୁଇଁ ବିହା ହେଇକିରି ଆଇଲି ନା, ତ ମୋତେ କେତେ ଡର ଲାଗୁଥିଲା, କେନ୍ତା କରବି କେନ୍ତା ନି, ଜାନ୍ବି ନି ଜାନ୍ବି, ମୋତେ କାଣା କହିବେ, ହେନ୍ତି ବହୁତ ମୋତେ ଡର ଲାଗୁଥିଲା ଗା। ମୋର୍ ଶାଶୁ ଲେକିନ୍ ସବୁଟା ବହୁତ ଭଲ୍। ଆଉ ଏତ୍କି କହିବି କି ମୋର୍ କିସ୍ମତରେ ଲେକିନ୍ ବହୁତ ମୋର୍ ମା' ବାପା ମାନେ ମୋର୍ ଶାଶୁ ଶଶୁର ବହୁତ ଭଲ୍ ପାଏ, ଯେନ୍ତାକି ନିଜର୍ ବେଟିକେ ଭଲ୍ ପାଏସନ୍। ଆଉ ଯେନ୍ତା ନିଜର୍ ବେଟିକେ ଯେତ୍କି ମାନେ ପ୍ୟାର୍ ଦେସନ୍ ନା, ହେତ୍କି ମତେ ବହୁତ ଭଲ୍ ପାଇଛନ୍, ବହୁତ ପ୍ୟାର୍ ଦେଇଛନ୍ ମୋର୍ ଶାଶୁ ଶଶୁର। ଏତ୍କି ମତେ ପ୍ୟାର୍ ଦେଲେ କି ଏତ୍କି ଭଲ୍ ପାଇଲେ ମତେ, ଆଉ କେଭେ ବି ମତେ ଉଚି ଆବାଜରେ କଥା ନାଇଁ ଲାଗେ। ମୋର୍ ସାଙ୍ଗେ ବହୁତ ଭଲ୍ ବ୍ୟବହାର କଲେ ମତେ, ବହୁତ ବଢ଼ିଆ ଗା, ବହୁତ ଭଲ୍ କଲେ। ଏନ୍ତା କି ଯେତ୍କି ମୋର୍ ମା' ବୁଆ ମତେ ହେତ୍କି ଭଲ୍ ନି ପାଇଥିବେ। ଆଉ ମୋର୍ ମା' ମାନେ ନା ଯେତେବେଳେ ଫୋନ୍ କରସନ୍ ନା, ମୁଇଁ କଥା ନି ଲାଗେ, କିଛି ନା କିଛି କରୁଥିସି ଗା ମୁଇଁ, ବେଲେ କଥା ନି ଲାଗେ ନା, ବେଲେ କାଁ କହେସନ୍, ବଡ଼ ଘର୍କେ ଦେଇଦେଲି ଆଉ ଆମ୍କେ ବିହା କରିକି ଦେଇଦେଲୁ କି ଆମ୍କେ ଭୁଲିଗଲୁ କେଁ ବେଟା ବୋଲିକିରି ହେନ୍ତା କହେସନ୍ ଗା ମୋର୍ ମା' ବାପା। ଆଉ ତ ସେନ୍ତା କଥା ନୁହେଁ କେହି ଆଉ ନିଜର୍ ମା' ବାପା କେହି ଭୁଲି ପାର୍ସି କେଁ? ନି ପାରେ। ଲେକିନ୍ ମୋର୍ ମା' ବୁଆନ ବି ବହୁତ ଭଲ୍ ମତେ ମୋର୍ ଶାଶୁ ଶଶୁର କଲେ, ଆଉ ବହୁତ ଭଲ୍, ବହୁତ ଭଲ। ଆଉ ମୋର୍ ଦିଅର୍ ବି ଦେଖ, ଆମର୍ ଘରେ ଦେଖ ଗୁଟେ ଦେଖ ଏନ୍ତା ଲାଗ୍ସି କି ମୋର୍ ଗୁଟେ କେହି ନନଦ ୟା ଦେଢ଼ ଶାଶୁ ଥିତେ ୟା ତ ଜେଠେନ୍ ଥିତେ, ମତେ ସବୁ କିଛି ଶିଖାତି, ହେନ୍ତା ବି ଲାଗୁଥିଲା। ଲେକିନ୍ ହେନ୍ତା ମତେ କେହି ନି। ମୋର୍ ଶାଶୁ ବି ଯେନ୍ତା ମୁଇଁ କଲି ହେନ୍ତା ହିଁ, ଯେନ୍ତା ରନ୍ଧାବଢ଼ା କରିକି ଦେସି ହେନ୍ତା ହିଁ ଖାଏସନ୍। ଆଉ କେବେ ବି ମାନେ କେନି ଚିଜ୍କେ ନି ଜାନେ ହେଲେ ସେଟାକେ ବତେଇ ଦେସନ୍, ସବୁ ମତେ ବତେଇଦେଲେ, ଶିଖେଇଦେଲେ। ଆଉ ହେନ୍ତା ମୁଇଁ ଚଲତେ ଗଲି, ହେନ୍ତା କରତେଲେ ବି ଗଲି, ମୁଇଁ ସବୁବେଳେ ଜାନ୍ଲି, ସବୁବେଳେ ମୋର୍ ହାତ ପାତେ। ସେମାନେ କେବେ ବି ମତେ ଅନାଦର ନି କରି ନା କେବେ ବି ମତେ କିଛି କହିନି କି ଇଟା ନି ଜାନ୍ଲୁ, ଏଇଟା ଏନ୍ତା କରସନ୍, ସେଟା ସେନ୍ତା କରସନ୍, ହେନ୍ତା ମତେ କେବେ କିଛି ନି କହି। ଯେନ୍ଟା ନି ଜାନୁଥିବି ସେ ଚିଜ୍ ଲାଗି ମତେ କହେସନ୍ କି ଇଟାକେ ଏନ୍ତା କରସନ୍ ବେଟା କହେସନ୍। ଆଉ ବେଟା ବିନା ମତେ କିଛି କହନ୍ତିନି, କହୁନିଥିଲେ, କିଛି ବି ନି କହନ୍ତି। ଏଖେନ୍ ତକ୍ ବି ସବୁବେଳେ ବେଟା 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 କହେସନ୍। ଫିର୍ ମୋର୍ ଦିଅରର୍ ବାହା ହେଲା, ମୋର୍ ଦେରେନ୍ ହେଲା, ଆଉ ବହୁତ ବଢ଼ିଆ ଫ୍ୟାମିଲି। ଆଉ ଅଲଗ୍ ହେବାର୍ କଥା ଦେଖ, ସମସ୍ତଙ୍କର୍ ମା' ବାପା ଚାହେଁସନ୍ କି ବେଟା ମାନକେ ବାହା କରିଦେଲା ବାଦ୍, ବେଟା ବୋହୂ ଆଇଲେ ବାଦ୍ ନିଜେ ନିଜେ ଆପଣା ନିଜର୍ ଗୁଡ଼େ ଖାଡ଼ା ହେବେ ଆଉ ନିଜେ ଜିଇଁବେ ଖାଇବେ କହେସନ୍। ତ ସେଥିର୍ଲାଗି ନା ଆମେ ଅଲଗ୍ ଅଲଗ୍ ହେଇଗଲୁ କି ଦେଖ, ଦିନେ ନା ଦିନେ ସମସ୍ତଙ୍କର କେତେ ବଡ଼ ବଡ଼ ଘରେ, କେତେ ଲୋକମାନେ କେତେ ବଡ଼ ବଡ଼ ଘରେ ସମସ୍ତେ ଅଲଗ୍ ଅଲଗ୍ ଥଲଗ୍ ହେଇଛନ୍। ହେନ୍ତା ନି କି ଆମେ ନ ଆଉ ଆମେ ନ ଅଲଗ୍ ହେଇଛୁଁ, ହେନ୍ତା ଦୁନିଆରେ ତ ହେନ୍ତା ନିନ। ସମସ୍ତେ ଅଲଗ୍ ଅଲଗ୍ ହେଇଛନ୍, ନିଜର୍ ନିଜର୍ ଜିନ୍ଦଗି ଜିଇଁବାର୍ ଲାଗି ସବୁକେ ହକ୍ ଥିସି କି ନିଜ ନିଜର୍ ଜିନ୍ଦଗି ନିଜର୍ ଖାଏମୁ କୁଟାମୁ, ଖାଏମୁ ପିଇମୁ ବୋଲିକିରି। ଆଉ ଏଖେନ୍ ଦେଖ, ଆମେ ଫ୍ୟାମିଲି ହେଇଗଲୁ, ଫ୍ୟାମିଲି ବାଲା ହେଇଗଲୁ। ତ ମା ଆମେ ଚାହିଁଲୁ କି ଯେନ୍ କେହି ନି କହେସନ୍ ଝଗଡ଼ା ଝାଟି ଗୁଲ୍ ଗଲଜ ହେବେ ଆଉ ଅଲଗ୍ ହେମା, ହେନ୍ତା ନି। ହେତ୍କି ହେବାର୍ନୁ ପହିଲେ ବି ଆରାମସେ ମସ୍ତ ଅଲଗ୍ ଥଲଗ୍ ହେଇଯାଅ, ନିଜେ କମାଅ, ଖାଅ ପିଅ, ନିଜର ଜିନ୍ଦଗି ଆରାମ କର, ହେ କି ନି? ତ ସେନ୍ତା ଆମେ ଭାବ୍ଲୁ ଆଉ ଆମେ ଅଲଗ୍ ହେଇଗଲୁ। ଆଉ ହେନ୍ତା କିଛି ନି, ହେତେ ଝଗଡ଼ା ଝାଣ୍ଟି ଆମେ କିଛି ନି ହୋଇ କି ଆମ୍କେ ବି ଆମର୍ ଶାଶୁ ଶଶୁର ଅଲଗ୍ ନି କରି, ଆମେ ହିଁ ନିଜେ ଅଲଗ୍ ହେଇଗଲୁ, ଅଲଗ୍ ଅଲଗ୍ ହେଇଯାଇଛୁଁ। ଆଉ ନିଜେ ଖାଇମୁ ପିଇମୁ। ଆଉ ମୋର୍ ଶାଶୁ ତ ଜିନ୍ଦଗି ଭର୍ କହେସନ୍ କି ମୋର୍ ଦୁଇଟା ବେଟା ବରାବର ଆଉ ଦୁଇଟା ବେଟାକେ ମୁଇଁ କେବେ ଅଲଗ୍ ନି କରୁ ବୋଲିକିରି। ଲେକିନ୍ ଇଟା କହେସନ୍ କି ନିଜେ ନିଜେ ଅଲଗ୍ ହେଇକିରି ନିଜେ ନିଜେ ମାନେ ଆପଣା ନିଜେ ନିଜେ ଜିଅ ଖାଅ, ନିଜର ଗୋଡ଼େ ଇଏ କର ଯେ ଆମେ ଜିଇଛୁଁ ବୋଲିକି କହୁଛୁଁ। ଆଉ ଏଖେନ୍ ଆମେ ତ ଅଛୁଁ ବୋଲି ତମେ କାମ୍ ବୁତା ନି କରବାର୍, ଆଉ ଯେତେ ମରି ଖୁପି ଯିମୁ ଆମେ ବେଲେ ହେତେ କଣ ତମେ ନିଜେ ଗୁଡ଼ି ଖାଡ଼ା ହେଇପାରବ ନି ପାରବ ବୋଲିକିରି ବହୁତ ହେନ୍ତା କରି କଥା କହେସନ୍। ତ ହେଇଟା ଥିଲା। ଆଉ କାହିଁ ବହୁତ ଲୋକ ମୋତେ କହିଥିଲେ କି ବହୁତ ଜଣ ପଚରେଇ ବି ସାରିଛନ୍ କେନ୍ତା ଅଲଗ୍ ହେଇଗଲ ତମେ, ତୁମ ଶାଶୁ ସାଙ୍ଗେ କେନ୍ତା ନି ରହ ବୋଲିକିରି। ତ ହେନ୍ତା କିଛି ନି ହୁଏ, ଅଲଗ୍ ଅଲଗ୍ ହେଇଯାଇଛୁ ଆମେ। ତ ହେନ୍ତା କିଛି ଝଗଡ଼ା ଝାଣ୍ଟି କିଛି ବି ନି ହୁଏ। ଆଉ ବହୁତ ବଢ଼ିଆ, ମୋର୍ ଦିଅର୍ ଦେରେନ୍ ବି ବହୁତ ସୁନ୍ଦର, ବହୁତ ବଢ଼ିଆ। ତ ଏଇଟା ଥିଲା ମୋର ଫ୍ୟାମିଲି ବିଷୟରେ। ବାବୁ ନା ଏଇଟା ହେଇଥିଲା, ବଦମାସ କରୁଥିଲା, ସେମାନଙ୍କୁ ଖୁଆ ଖୁଆ ଦେଲି ଏଇଟା। ଆଉ ଚલો ଫିର୍ ଭିଡ଼ିଓଟି କେନ୍ତା ଲାଗୁଛି ପ୍ଲିଜ୍ ବତାବେ ମୋତେ। ଭଲ ଲାଗବ ତ ସେୟାର ଆଉ ଲାଇକ୍ କରିଦେବେ, କମେଣ୍ଟ କରି କହିବେ ମୋତେ। ଆଉ ଚ୍ୟାନେଲ୍ ଯଦି ମୋତେ କେହି ନୂଆ ଅଛନ୍ତି ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଦେଖ, ଆପଣଙ୍କ ଲାଗି ନା ମୁଇଁ କାମ ବୁତା ଦେଖ ଛାଡ଼ି କେତେ ମେହନତରେ ଆମେ ଭିଡ଼ିଓଟେ କରସୁଁ, ଆପଣମାନେ ଦେଖିବେ ବୋଲିକିରି ଆଉ ବୋର୍ ନି ହେବେ ବୋଲିକିରି। ତ ସେଥିରେ ଆମେ କେତେ କଷ୍ଟ ମଷ୍ଟରେ ଆମେ ଭିଡ଼ିଓ ଟିକେ କରସୁଁ। ଦେଖ, ଭିଡ଼ିଓରେ ବହୁତ ମାନେ ଝଞ୍ଝଟ, କେତେଟା ବି କାମ ଥିସି କହ, ଏଡ଼ିଟ୍ କର, ଭଏସ୍ ଦିଅ, ଅପଲୋଡ଼ କର, ବହୁତ କେତେଟା ଛୁଆ ପିଲା ଦେଖ, ଘରର କାମ ବୁତା ଦେଖ, ଆଉ ଫିର୍ ସେ ଭିଡ଼ିଓ ମାନେ ବି କର ନା, ବହୁତ ପ୍ରାୟ ବିରକତ ମାନେ ଲାଗ୍ସି। ଲେକିନ୍ କାଁ କର୍ମା, ହେତ୍କି ବି ନି କଲେ ନି କହେସନ୍ କାଁ, କଷ୍ଟ ନି କଲେ କୃଷ୍ଣ ନି ମିଲେ, ତ କଷ୍ଟ କଲେ କୃଷ୍ଣ ମିଲ୍ସି। ତ ସେଇଥିଲାଗି ଏଇଟା ସବୁ ଆପଣମାନଙ୍କ ଲାଗି ଭିଡ଼ିଓଟା କରାହେଇସି, ଯେନ୍ଟାକି ଆପଣମାନେ ବୋର୍ ନି ହେବେ ଦେଖିବେ ବୋଲିକିରି। ତ ଦେଖ, ଆଉ ନା ଦେଖିବେ ଆଉ ଦେଖସନ୍ ଆଉ ସବସ୍କ୍ରାଇବ୍ କେହି ନି କରନ୍, ବହୁତ ମାନେ ଦୁଃଖ ଲାଗ୍ସି। ସବସ୍କ୍ରାଇବ୍ କରିଥିସନ୍ ନା ଆଉ ଅନସବସ୍କ୍ରାଇବ୍ କରିଦେଲେ ନା ବହୁତ ଖରାପ ଲାଗ୍ସି। ଦେଖ, କେତେ ମୁସ୍କିଲ ଆମେ ଦିନ ରାତ ମାନେ ଏଇ ଭିଡ଼ିଓ ଲାଗି ପୁରା କେନ୍ତା ହେଇ ମରୁଥିସୁଁ। ତ କାହିଁ ନା ପ୍ଲିଜ୍ ସେମାନେ ଯିଏ ଯଦି ମୋର୍ ଚ୍ୟାନେଲ୍ ଯଦି କେହି ନୂଆ ଆସନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକିରି ନା ଦେଖିବେ, ନି ଦେଖବାର୍କେ ମନ୍ ଲାଗବା ତ ପ୍ଲିଜ୍ ଲେକିନ୍ ନି ଦେଖିବେ, ଲେକିନ୍ ନା ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କଲେ ନା ବହୁତ ଖରାପ ଲାଗ୍ସି। ତ ଅନସବସ୍କ୍ରାଇବ୍ କଲେ ନା ଟିକେ ଖରାପ ଲାଗ୍ସି ତ ସେନ୍ତା ନି କରବେ। ଆଉ ଭଲେ ନି ଦେଖିଲେ ନି ଦେଖିବେ, ଲେକିନ୍ ହେନ୍ତା ନି କରବେ।
ଆଉ କାଲିନୁ ଆଜ ତକ୍ ଯେନ୍ଟା ବି ମାନେ ଯୋଡ଼ିଛନ୍ ମୋର୍ ସବସ୍କ୍ରାଇବର୍ମାନକେ ବହୁତ ବହୁତ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ମୋର୍ ପୁରାଣା ବି ଯେତିକି ସବସ୍କ୍ରାଇବର୍ ମାନେ ଅଛନ୍, ସେମାନଙ୍କୁ ବି କହୁଛେଁ ବହୁତ ସ୍ୱାଗତ। ଆଉ ଯେତିକି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ ଅଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ କରୁଛେଁ। ତ ଚલો ଫିର୍ ଇନେ ଭିଡ଼ିଓ କେନେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ଫିର୍ ମିଲ୍ମା ଆଉ କିଛି ନୂଆ ବିଷୟରେ କିଛି ଜାଣବାର୍ ଲାଗି, ଆଉ ମୋର୍ ଲାଇଫ୍ ବିଷୟରେ ମୁଇଁ କେନ୍ତା ହେଲି କେନ୍ତା ନି, ତ ୟୁଟ୍ୟୁବ୍କେ ମୁଇଁ କେନ୍ତା ହେଲି ନା, ସେଟା ମୋର୍ ନେକ୍ସଟ ଭିଡ଼ିଓରେ ମୁଇଁ ଦେଖିବେ। ତ ରହୁଛେଁ, ଜୟ ଜଗନ୍ନାଥ।